ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିନା। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ମା ବହୁତ ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କୁ ପ୍ରତିଷ୍ଠା, ସମ୍ମାନ, ସମୃଦ୍ଧି, ଯଶ, ଖ୍ୟାତି, ମାନ ସବୁ ବଢ଼ୁ, ମୋର ଏହା ମାଆଙ୍କ ପାଖରେ ପ୍ରାର୍ଥନା। ଏ ବର୍ଷ ଦୁର୍ଗା ପୂଜା ପାଇଁ I am so excited. ମୁଁ ସୁଟିଂରେ ଅଛି, କେମିତି ସୁଟିଂ ସରିବ ମୁଁ ଯିବି। 2 ବର୍ଷ ପରେ ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବୁ, ମାନେ ଯେମିତିକି ମେଢ଼ ଦେଖିବା ହଉ କିମ୍ବା ସେଇ ଯେଉଁ ମେଳାରେ ହଉ, ମାନେ ସୋ ଏକ୍ସାଇଟିଂ। କାହିଁକି ଲୋକମାନେ 2 ବର୍ଷ ହେଲାଣି ଏଇ କୋଭିଡ଼ ପାଣ୍ଡାମିକ୍ ପାଇଁ କିଛି ବି ଏନ୍ଜୟ କରିପାରୁନଥିଲେ। ଆମେ ସରକାରର ନିୟମ ଭିତରେ ଆବଦ୍ଧ ରହିଥିଲୁ ଆଉ ରହିବା ବି ସୁରକ୍ଷିତ ଥିଲା ଆମ ପାଇଁ। ଆଉ ଏବେ ନବରାତ୍ରି ବି ମୋର ଚାଲିଛି। ମୁଁ ନବରାତ୍ରି କରେ, ମାଆଙ୍କୁ ବହୁତ ବିଶ୍ୱାସ କରେ। ତ I wish କି ଏ ବର୍ଷର ଦୁର୍ଗା ପୂଜା ପରେ ସବୁ ବର୍ଷ ଏମିତି ଯେମିତି ଆମେ ସେଲିବ୍ରେଟ୍ ଆଗରୁ କରୁଥିଲୁ ସେମିତି କରୁ, ଆଉ କୌଣସି ବିପତ୍ତି ଆମକୁ ନ ରୋକିପାରୁ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା। ସୋ ଆପଣମାନଙ୍କୁ ମୋ ତରଫରୁ ଆଉ ତରଙ୍ଗ ପ୍ଲସ୍ ପରିବାର ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ।